ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି। ମାସିକ ଦରମା 10,000 ଟଙ୍କାରୁ ବୃଦ୍ଧି କରି 18,000 ଟଙ୍କା କରିବା, ପିଲାଙ୍କୁ ମିଳୁଥିବା ଖାଦ୍ୟ ପାଇଁ ଟଙ୍କା ବଢ଼ାଇବା, ପେନ୍ସନ୍ ଲାଗୁ ସହ ଅବସର ସମୟରେ ଆର୍ଥିକ ସହାୟତା ମିଳିବା ଭଳି ଦାବି ନେଇ ଗାନ୍ଧୀ ମାର୍ଗରେ ସାରା ରାଜ୍ୟରୁ ଏକାଠି ହୋଇଛନ୍ତି ଅଙ୍ଗନବାଡି କର୍ମୀ। ପିଲାଙ୍କୁ ମିଳୁଥିବା ଖାଦ୍ୟ ପାଇଁ ଟଙ୍କା ବଢ଼ାଇବା ପାଇଁ ସେମାନେ ଦାବି କରିଛନ୍ତି। ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ। ପ୍ରଥମ ଦାବି ତ ରହିଛି ଯେ ମାସିକ 10,000 ନୁହେଁ, 18,000 ଟଙ୍କା ସେମାନଙ୍କୁ ଦରମା ଦିଆଯାଉ ଏବଂ ଏହା ସହିତ ପେନ୍ସନ୍ର କଥା ମଧ୍ୟ ସେମାନେ ଉଠାଇଛନ୍ତି ଯେ ସେମାନଙ୍କୁ ପେନ୍ସନ୍ ମଧ୍ୟ ସେମାନଙ୍କର ଲାଗୁ କରାଯାଉ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି। ମାସିକ ଦରମା ବୃଦ୍ଧି କରିବା ପାଇଁ ସେମାନଙ୍କର ଦାବି ରହିଛି ଏବଂ ଆଉ ଗୋଟେ ବଡ଼ ଦାବି ରହିଛି, ଯେଉଁ ପିଲାଙ୍କୁ ମିଳୁଛି ଖାଦ୍ୟ, ଅଙ୍ଗନବାଡ଼ିରେ ପିଲାଙ୍କୁ ଯେଉଁ ଖାଦ୍ୟ ମିଳେ ସେ ଖାଦ୍ୟ ବର୍ତ୍ତମାନ ଦରଦାମ ବୃଦ୍ଧି ହୋଇଛି, ଯେତିକି ଟଙ୍କା ଦିଆଯାଉଛି ତାହା ଯଥେଷ୍ଟ ନୁହେଁ, ସେଥିପାଇଁ ତାର ମଧ୍ୟ ବୃଦ୍ଧି ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ଏକାଠି ହୋଇଛନ୍ତି। ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇଛନ୍ତି। ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ମାସିକ ଦରମା ବୃଦ୍ଧି କରିବା ପାଇଁ ସେମାନଙ୍କର ଦାବି ରହିଛି। ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କର ଗର୍ଜନ ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ମାସିକ ଦରମା ବୃଦ୍ଧି କରିବାକୁ ସେମାନେ ଦାବି କରିଛନ୍ତି। ପିଲାଙ୍କୁ ମିଳୁଥିବା ଖାଦ୍ୟର ଯେଉଁ ଟଙ୍କା ରହିଛି, ଯେତିକି ଟଙ୍କା ବର୍ତ୍ତମାନ ମିଳୁଛି ତା ଯଥେଷ୍ଟ ନୁହେଁ, ତାକୁ ବୃଦ୍ଧି କରିବାକୁ ସେମାନେ ଦାବି କରିଛନ୍ତି। ପିଲାଙ୍କୁ ମିଳୁଥିବା ଖାଦ୍ୟ ପାଇଁ ଟଙ୍କା ବଢ଼ାଇବା ପାଇଁ ଅଙ୍ଗନବାଡ଼ି କର୍ମୀ ଦାବି କରିଛନ୍ତି। ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସିଛନ୍ତି ଏବଂ ଏମାନେ ଅଙ୍ଗନବାଡ଼ି କର୍ମୀମାନେ ସରକାରୀ ଯୋଜନାରେ, ବହୁତ ଯୋଜନାରେ ଏମାନଙ୍କର ଯୋଗଦାନ ରହିଥାଏ। ଏମାନେ ସର୍ଭେରେ ଶ୍ରମଦାନ କରିଥାନ୍ତି ଏବଂ ନବଜାତକଙ୍କୁ ଟୀକାଠୁ ଆରମ୍ଭ କରି ଗର୍ଭବତୀଙ୍କୁ ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ, ସେମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବା ପର୍ଯ୍ୟନ୍ତ ଏମାନଙ୍କର ସବୁଠୁ ବଡ଼ ଅବଦାନ ରହିଥାଏ। ବର୍ତ୍ତମାନ ଏ ଦିଦିମାନେ ରାଜରାସ୍ତାକୁ ଆସିଛନ୍ତି, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ଏ ଦାବି ରହିଛି ଯେ ମାସିକ ଦରମା 10,000 ନୁହେଁ, ଏହାକୁ 18,000 କରି ଦିଆଯାଉ। ଦ୍ୱିତୀୟ କଥା ରହିଛି ଯେ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ମିଳୁଛି ପିଲାଙ୍କ ପାଇଁ, ଗର୍ଭବତୀମାନଙ୍କ ପାଇଁ, ତାର ଟିକେ ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ ତୃତୀୟ କଥା ରହିଛି ଯେ ପେନ୍ସନ୍ ସେମାନଙ୍କର ଲାଗୁ କରାଯାଉ। ସେମାନେ ଏତେ କାମ କରୁଛନ୍ତି ତ ସେମାନଙ୍କର ପେନ୍ସନ୍ ଲାଗୁ କରିବାକୁ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କର ଏ ଗର୍ଜନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଛି। ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ। ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇଛନ୍ତି। ଅଙ୍ଗନବାଡ଼ି ଦିଦି ଆଜି ରାଜରାସ୍ତାକୁ ଆସି ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଦେଖିବାକୁ ମିଳିଛି। ଦାବି ସେମାନଙ୍କର ରହିଛି, ପ୍ରଥମ ଦାବି ସେମାନଙ୍କର ମାସିକ ଦରମା ବୃଦ୍ଧି କରାଯାଉ। ମାସିକ ଦରମା ସେମାନେ 10,000 ଟଙ୍କା ପାଉଥିଲେ ଏବଂ ଏହାକୁ 18,000 ଟଙ୍କା କରିବା ପାଇଁ ସେମାନେ ଦାବି କରୁଛନ୍ତି। ଦ୍ୱିତୀୟ ଦାବି, ମିଳୁଥିବା ଖାଦ୍ୟର ଯେଉଁ ଟଙ୍କାକୁ ବୃଦ୍ଧି କରାଯାଉ। ତୃତୀୟ କଥା ଏହା ରହିଛି, ପେନ୍ସନ୍ ଲାଗୁ କରାଯାଉ। ଦୀପକ ମଲ୍ଲିକ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ଗାନ୍ଧୀ ମାର୍ଗରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦୀପକ, ଏଇ ତିନୋଟି ଦାବି ନା ଏ ଦାବିରେ ଆଉ କିଛି ମଧ୍ୟ ରହିଛି?
ଯିଏ ସସ୍ପେଣ୍ଡ ହେଇନି, ଯିଏ ଜେଲ ଯାଇନି, ଯିଏ ମାଡ଼ ଖାଇନି, ଯାହା ନାଁରେ ପୋଲିସ କେସ୍ ନାହିଁ।
ଦେଖନ୍ତୁ ମନୋଜ, ବହୁ ଦଫା ଦାବି ରହିଛି। ପାଖାପାଖି 10 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପ୍ରଥମେ ମାଷ୍ଟର କ୍ୟାଣ୍ଟିନରୁ ଏକ ବିଶାଳ ଶୋଭାଯାତ୍ରା କରି ସେମାନେ ଲୋୟର ପିଏମଜିରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଲୋୟର ପିଏମଜିରେ ବସି ରହିଛନ୍ତି ଅଙ୍ଗନବାଡି କର୍ମୀ। ଏବଂ ପ୍ରଥମ ଦାବି ରହୁଛି ଯେ ଅଙ୍ଗନବାଡି କର୍ମୀମାନଙ୍କର ଦରମା ବୃଦ୍ଧି କରାଯାଉ। ଅର୍ଥାତ୍ ସେମାନେ ବର୍ତ୍ତମାନ 10,000 ଟଙ୍କା ମାସିକ ଦରମା ପାଉଥିବା ବେଳେ ତାହାକୁ 18,000 ଟଙ୍କା ଯାଏଁ ବୃଦ୍ଧି କରାଯାଉ ବୋଲି ଦାବି ରହୁଛି। ଏବଂ ଦ୍ୱିତୀୟ ଦାବି ରହୁଛି ଯେ ଅଙ୍ଗନବାଡି କର୍ମୀମାନଙ୍କୁ ଯେଉଁ ଟଙ୍କା ସରକାରୀ ସ୍ତରରେ ଦିଆଯାଉଛି ତାହା ପର୍ଯ୍ୟାପ୍ତ ହେଉନାହିଁ। ଅର୍ଥାତ୍ ଯେଉଁ ଶିଶୁମାନଙ୍କୁ ଯେଉଁ ଅଣ୍ଡା ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଉଛି ତାହା ବଜାର ଦର ଅଧିକ ରହୁଥିବା ବେଳେ ସରକାରୀ ସ୍ତରରେ ମିଳୁଥିବା ଟଙ୍କା ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ସେମାନେ ଦାବି କରୁଛନ୍ତି। ଏବଂ ଅନ୍ୟପଟେ ଚାକିରିରୁ ରିଟାୟାରମେଣ୍ଟ ପରେ, ଅବସର ପରେ ସେମାନଙ୍କୁ ପେନସନ ଲାଗୁ କରାଯାଉ ଏବଂ ରିଟାୟାରମେଣ୍ଟ ବେଳେ ଗୋଟେ ଆର୍ଥିକ ସହାୟତା ଦିଆଯାଉ, ଏ ନେଇ ମଧ୍ୟ ସେମାନଙ୍କର ଦାବି ରହୁଛି। ଏବଂ ସେହି ଦାବି ନେଇ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନରେ ବସିଛନ୍ତି। ଏ ହେଉଛି ତାର ଦୃଶ୍ୟ। ବର୍ତ୍ତମାନ ଲୋୟର ପିଏମଜିରେ ପହଞ୍ଚିଛନ୍ତି। ପ୍ରଥମେ ମାଷ୍ଟର କ୍ୟାଣ୍ଟିନରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା ମାଷ୍ଟର କ୍ୟାଣ୍ଟିନରୁ ଏବଂ ଲୋୟର ପିଏମଜିରେ ପହଞ୍ଚିଥିଲା। ଲୋୟର ପିଏମଜିରେ ବର୍ତ୍ତମାନ ଅଙ୍ଗନବାଡି କର୍ମୀମାନେ ବସି ରହିଛନ୍ତି। ଏ ହେଉଛି ତାର ଦୃଶ୍ୟ। ଏବଂ ବର୍ତ୍ତମାନ ସଭା ଚାଲିଛି ଏବଂ ଆନ୍ଦୋଳନ ମଧ୍ୟ ଜାରି ରହିଛି। ସମସ୍ତଙ୍କର ସେଇ ଦାବି ରହୁଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି। ଆଜ୍ଞା, କ'ଣ କ'ଣ ଦାବି ଆପଣଙ୍କର ରହୁଛି, ପ୍ରମୁଖ ଦାବି ଗୁଡ଼ିକ ସମ୍ପର୍କରେ କହିନ୍ତୁ।
ପ୍ରଥମେ ମୋର କନକ ନ୍ୟୁଜକୁ ମୋର ନମସ୍କାର, ଆଉ ମୋ ଓଡ଼ିଶାବାସୀଙ୍କୁ ବି ମୋର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମୋର ପ୍ରଣାମ। ଆମେ ଚାହୁଁଛୁ ସରକାରୀ ମାନ୍ୟତା। ଆମେ 0ରୁ 19 ବର୍ଷ ପର୍ଯ୍ୟନ୍ତ ଶିଶୁ ମୃତ୍ୟୁ ହାର ସମସ୍ତଙ୍କୁ ରୋକୁଛୁ, ସବୁ କାମ ଆମେ କରୁଛୁ, ବହୁତ ଓଭର ଡ୍ୟୁଟି ଦେଉଛନ୍ତି। ଏଯାଏ ଆମର ଦରମା ବୃଦ୍ଧି କଲେନି ଆଉ ସରକାରୀ ମାନ୍ୟତା ବି ଆମକୁ ଦେଲେନି। ସେଇଥିପାଇଁ ଆମର ଦାବି ରହୁଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ଯେତିକି ପ୍ରାପ୍ୟ ଦରମା ବଢ଼ାଯାଉ, ଆମର 18,000 ଟଙ୍କା ଦରମା କରାଯାଉ ଆଉ ରିଟାୟାରମେଣ୍ଟ ବେନିଫିଟ୍ ବି ଆମକୁ ଦିଆଯାଉ। ସେଇଥିପାଇଁ ଆମେ ଆସିକି ଏଠି ଧାରଣାରେ ବସିଛୁ। ଆଉ ହେଲେ ଏତେ କଷ୍ଟ କଲା ଭିତରେ ବି ଆମକୁ ସରକାର ଆମ କଥା ଜମା ଶୁଣୁନାହାନ୍ତି।
ସରକାରୀ ସ୍ତରରେ ଆପଣ କାହାକୁ ଲିଖିତ ଆକାରରେ ଜଣାଇଛନ୍ତି କି?
ହଁ, ଆମର ଲିଖିତ ଆକାରରେ ପ୍ରାୟ ଥର ଦିଆହେଲାଣି, ହେଲେ କେହି ବି ଶୁଣୁନାହାନ୍ତି। ସେ ଜବାବ ଦେଇଥିଲେ ଯେ ବିଜେପି ସରକାର ଆସିଲେ ଆମର ସବୁ କିଛି କରିବ ବୋଲି, ଏଯାଏ କିଛି କରିନାହାନ୍ତି।
ଆଉ କ'ଣ କ'ଣ ଦାବି ସବୁ ରହୁଛି?
ଆମର ଯୋଉ ଏନସି ପିଲାଙ୍କୁ ଖାଇବାକୁ ଅଣ୍ଡା ଦଉଛନ୍ତି, 5 ଟଙ୍କା 50 ପଇସା ଅଣ୍ଡା ଦଉଛନ୍ତି, ମାର୍କେଟ ଦର ହଉଛି 8 ଟଙ୍କା 9 ଟଙ୍କା ଅଣ୍ଡା, ଆମେ କିଣିବୁ କେମିତି? କିଶୋରୀ ବାଳିକାଙ୍କର ଦଉଛନ୍ତି 60 ଟଙ୍କା, କହୁଛନ୍ତି 12ଟା ଲେଖା ଅଣ୍ଡା ଦିଅ, ଆମେ ଦେଇପାରିବୁ କି? ସେଇଟା ବି ଆମର ଦାବି ରହୁଛି। ହଁ,
ନିଶ୍ଚିତ ଭାବରେ ଆପଣ ଦାବି ଗୁଡ଼ିକ ସମ୍ପର୍କରେ ଶୁଣୁଥିଲେ ଯେ ଅଣ୍ଡା ଦର ଅଧିକ ରହୁଥିବା ବେଳେ ସରକାରୀ ସ୍ତରରେ ମିଳୁଥିବା ଦର ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ସେ ନେଇ ମଧ୍ୟ ଦାବି ରହୁଛି ଯେ ଦର ବୃଦ୍ଧି କରାଯାଉ ଏବଂ ଦରମା ବୃଦ୍ଧି କରାଯାଉ, ରିଟାୟାରମେଣ୍ଟ ବେଳେ ପେନସନ ଲାଗୁ କରାଯାଉ ଏବଂ ରିଟାୟାରମେଣ୍ଟ ବେଳେ ଏକ ଆର୍ଥିକ ସହଯୋଗ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉ। ଏଇଭଳି ଦାବି ନେଇ ଆଜି ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନରେ ବସିଛନ୍ତି। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ, ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ମାଷ୍ଟର କ୍ୟାଣ୍ଟିନ ଛକରୁ ବର୍ତ୍ତମାନ ଲୋୟର ପିଏମଜି ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ବସି ରହିଛନ୍ତି ଏବଂ ସମସ୍ତଙ୍କର ସମାନ ଦାବି ରହୁଛି। ଗୋଟିଏ ପଟେ ବୈଠକ ଚାଲିଛି, ବୈଠକରେ ଆଲୋଚନା ଚାଲିଛି, ଅନ୍ୟପଟେ ଆନ୍ଦୋଳନ ମଧ୍ୟ ଜାରି ରହିଛି। ସମସ୍ତେ ଆନ୍ଦୋଳନରେ ବସି ରହିଛନ୍ତି ଲୋୟର ପିଏମଜିରେ। ଲିଖିତ ଆକାରରେ ମଧ୍ୟ ଜଣାଇଥିବା କଥା କହୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଅଙ୍ଗନବାଡି କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କର ଆଉ କିଛି ପ୍ରତିକ୍ରିୟା ନେବା ଯେ ମା, କ'ଣ ଆପଣଙ୍କର ଦାବି ଏବଂ କେତେ ସମୟ ହେଲା ଏଠି ଆପଣମାନେ ଆନ୍ଦୋଳନରେ?
ହଁ, ଆମେ ଏଠାରେ 9ଟାରେ ଆସିକି ପହଞ୍ଚିଛୁ। ଆମର 11 ଦଫା ଦାବି ଅଛି। ପ୍ରଥମ ଦାବି ହେଲା ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା। ଦ୍ୱିତୀୟ ଦାବି ହେଲା ଆମକୁ 18,000 ସର୍ବନିମ୍ନ ବେତନ 18,000 ଟଙ୍କା ଦିଆଯାଉ। ତାପରେ ଯେଉଁ ପିଲାମାନେ HCM meal ଖାଉଛନ୍ତି, ସେଇ ଅଣ୍ଡା ବଜାରରେ 8 ଟଙ୍କା ଅଣ୍ଡା ବିକ୍ରି ହେଉଥାଏ, ଆମକୁ ଖାତାରେ ଦେଉଛନ୍ତି 5 ଟଙ୍କା। ଆମେ 8 ଟଙ୍କାରେ କିଣିକି 5 ଟଙ୍କାରେ ଅଣ୍ଡା ପିଲାମାନଙ୍କୁ ଦେଉଛୁ। ଆମକୁ ବହୁତ କ୍ଷତି ସହିବାକୁ ପଡ଼ୁଛି, ଆମକୁ ବହୁତ ସମୟ ଦିନ ରାତି କାମ କରିବାକୁ ପଡ଼ୁଛି। ଆଉ ପୋଷଣ ଟ୍ରାକର ଯେଉଁ ସେଠିରେ
ଗୋଟେ ମୋବାଇଲ କଥା ଉଠୁଛି ଯେ ଆପଣଙ୍କୁ ପୂର୍ବରୁ ଯେଉଁ ମୋବାଇଲ ମିଳିଛି ଆପ୍ ଗୁଡ଼ିକୁ ଡାଉନଲୋଡ କରି କାର୍ଯ୍ୟକାରୀ କରିବାରେ ଆପଣ ଅସମର୍ଥ ହେଉଛନ୍ତି ବୋଲି।
ହଁ, ସେଇଟା ତ ପୁରା ମାନେ ସମସ୍ତଙ୍କୁ ପୁରା ଗୋଟେ କମ୍ପାନୀ କ'ଣ ଗୋଟେ LG company ଗୋଟେ ଫୋନ୍ ଦେଲେ ଆମେ କେହି ବି ସେଇଟାକୁ ଚାଲୁନି, ସବୁ ଅଚଳ ହେଇକି ପଡ଼ିଛି। ଆମକୁ ଏମିତି ମୋବାଇଲ, ଆମେ ଦିନ ରାତି ମୋବାଇଲରେ କାମ କରିବୁ, କିନ୍ତୁ ଆମକୁ ଏମିତି ଗୋଟେ ମୋବାଇଲ ଦେଲେ ଆମେ କେହି ବି ସେଇ ମୋବାଇଲରେ କାମ କରୁନୁ। ଆମକୁ ଗୋଟେ ମାନେ ଭଲ ମୋବାଇଲ ଦେଲେ କି ଆମକୁ ମୋବାଇଲର ଅର୍ଥ ଆମ ଆକାଉଣ୍ଟକୁ ଦେଲେ ଆମେ କି ନିଜେ ବି କିଣିକି ଆମେ ସକ୍ସେସ୍ ହୁଅନ୍ତୁ, ସେ କଥା ବି କଲେନି। ଆଉ ପିଲାମାନଙ୍କୁ
ଆପଣଙ୍କୁ ତ ରିଚାର୍ଜ ପାଇଁ ପଇସା ମିଳୁଛି?
ଏମିତି ସେମିତି ମାସିକ ଠିକରେ ମିଳୁନି, କେତେବେଳେ ମନ ଇଚ୍ଛା କ'ଣ ଦେଉଛନ୍ତି, ଆମେ କିନ୍ତୁ ମାସିକ ପାଉନୁ।
କେତେ ଟଙ୍କା ମିଳୁଛି ମାସିକ?
ନାଇଁ, ମାସିକ ସେମିତି ଦିଅନ୍ତି। ସେମାନେ କହିଥିଲେ ଯେ ଆମେ ମାସିକ 200 ଟଙ୍କା ଦେବୁ, କିନ୍ତୁ ଆକାଉଣ୍ଟକୁ ସେମିତି ଠିକରେ ଆସୁନି ପଇସା, ସେ ପଇସା ଆସୁନି।
ସେଥିରେ କ'ଣ ନେଟ୍ ଚାଲିବ?
ନାଇଁ, ସେଥିରେ ନେଟ୍ ବି ଚାଲୁନି, ନେଟ୍ ବି ଚାଲୁନି। ଆମେ ବହୁତ ହଇରାଣ ହେଉଛୁ, ମୋବାଇଲ ପାଇକି ଆମେ ବହୁତ ହଇରାଣ ହେଉଛୁ।
ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ଦାବି ପୂରଣ ନ ହୁଏ?
ଆମେ ଦୀର୍ଘ ଦିନ ଧରି ଏଇ ରାଜରାସ୍ତାରେ ସେମିତି ଆନ୍ଦୋଳନ କରିବୁ। ହଟକୁକୁ ନ ବଢ଼ିଲା ଯାଏଁ ଆମେ ସେମିତି ବି ବନ୍ଦ କରିବୁ। ହଟକୁକୁ ଖାଦ୍ୟ ଯେତେ ଦିନ ଦିଆଯାଉଛି, 5 ଦିନ ଅଣ୍ଡା ଦିଆଯାଉଛି, ଆମେ ଦେବାକୁ ସମର୍ଥ ହେବୁନି। ଆଉ କେତେ ବି କାମ ଆମେ ସରକାରଙ୍କର ବନ୍ଦ କରିବୁ, ନିଶ୍ଚୟ ବନ୍ଦ କରିବୁ।
ନିଶ୍ଚିତ ଭାବରେ ମନୋଜ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ସବୁ ଦାବି ଗୁଡ଼ିକ ରହୁଛି ଯେ ଦରଦାମ ବୃଦ୍ଧି ହେଉଛି, ସେଇ ଅନୁସାରେ ଶିଶୁମାନଙ୍କୁ ଯେଉଁ ଖାଦ୍ୟ ପଦାର୍ଥ ପ୍ରଦାନ କରାଯାଉଛି ସେଥିରେ ମଧ୍ୟ ଦରଦାମ ବୃଦ୍ଧି କରାଯାଉ ବୋଲି ଦାବି ରହୁଛି। ଅନ୍ୟପଟେ ନିଜସ୍ୱ ଦାବି ରହୁଛି ଯେ ଦରମା ବୃଦ୍ଧି କରାଯାଉ, 10,000 ଟଙ୍କା ଥିବା ଦରମା 18,000 କରାଯାଉ। ଅନ୍ୟପଟେ ରିଟାୟାରମେଣ୍ଟ ପରେ କିଛି ପେନସନ୍ ମଧ୍ୟ ଦିଆଯାଉ, ରିଟାୟାରମେଣ୍ଟ ବେଳେ କିଛି ଆର୍ଥିକ ସହଯୋଗ ଦିଆଯାଉ। ଏଇଭଳି କିଛି ଦାବି ନେଇ ଆଜି ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇଛନ୍ତି, ଯାହାକି ପୁରା ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରୁ ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି। ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ଏଠି ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ସମାନ ଦାବି ରହୁଛି, ସମସ୍ତେ ଆସି ଏଠି ଏକତ୍ରିତ ହୋଇଛନ୍ତି। ତେଣୁ ଏଇ ଦାବି ଉପରେ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି ତାହା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଆନ୍ଦୋଳନକାରୀମାନେ ଏବେ ମଧ୍ୟ ଲୋୟର ପିଏମଜିରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନା କରୁଛନ୍ତି। ମନୋଜ।
ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଏନେଇ ଅଧିକ ସୂଚନା ରଖୁଥିଲେ।